ଆଜି ପବିତ୍ର ଜନ୍ମାଷ୍ଟମୀ, ଏଥିପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇଉଠିଛି। ଭକ୍ତମାନେ ଆଜି ଉପବାସ ରହି ଜନ୍ମାଷ୍ଟମୀ ପାଳନ କରୁଛନ୍ତି। ଏବେ ଦେଖିବା ଏ ସମ୍ପର୍କିତ ଖବର। ପବିତ୍ର ଜନ୍ମାଷ୍ଟମୀକୁ ନେଇ ଜଲେଶପଟା କନ୍ୟାଶ୍ରମ ଉତ୍ସବ ମୁଖର ହୋଇଉଠିଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଘଟଣାର 3 ବର୍ଷ ପୂରିଛି। ଲକ୍ଷ୍ମଣାନନ୍ଦଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀ ପାଳନ କରିବା ପାଇଁ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ଏଥିପାଇଁ ଆଶ୍ରମରେ ମନ୍ତ୍ର ପାଠ କରାଯାଉଛି। ଏହାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକୁ ପୂରିଛି 3 ବର୍ଷ। ଏକ ଭାବପୂର୍ଣ୍ଣ ପରିବେଶ ମଧ୍ୟରେ ସ୍ୱାମୀଜୀଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଇଛି। ଏଥିପାଇଁ କନ୍ଧମାଳ ଜାଲେଶପଟା ଓ ଚକାପାଦ ଆଶ୍ରମରେ ସ୍ୱାମୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ହୋମଯଜ୍ଞର ଆୟୋଜନ କରାଯାଇଛି। 3 ବର୍ଷ ତଳେ ଜନ୍ମାଷ୍ଟମୀ ପାଇଁ ଜାଲେଶପଟା ଆଶ୍ରମରେ ପ୍ରସ୍ତୁତି ଜୋରଦାର ଥିବାବେଳେ ସ୍ୱାମୀଜୀଙ୍କୁ ହତ୍ୟା କରାଯାଇଥିଲା। ସ୍ୱାମୀଜୀଙ୍କ ଶ୍ରାଦ୍ଧ ଦିବସ ଅବସରରେ 27 ତାରିଖ ଯାଏଁ ଜିଲ୍ଲାର ବିଭିନ୍ନ ସ୍ଥାନରେ କଳସ ଯାତ୍ରା, ନାମଯଜ୍ଞ ଓ ଭାଗବତ ପାରାୟଣ ଅନୁଷ୍ଠିତ ହେବା ସହ ଶ୍ରାଦ୍ଧ ସଭା ଅନୁଷ୍ଠିତ ହେବ।
ବର୍ଷ ଯେଉଁ ପ୍ରକାର ସ୍ୱାମୀଜୀଙ୍କ ଇଏ ଉତ୍ସବକୁ ପାଳନ କରାଯାଏ, ଏ ବର୍ଷ ବି ସେ ପ୍ରକାର ସମସ୍ତ ଏଠିକାର ଛାତ୍ରୀ ଏବଂ ସ୍ଥାନୀୟବାସୀଙ୍କୁ ନେଇକରି କଳସ ଶୋଭାଯାତ୍ରା ସକାଳୁ ଆରମ୍ଭ ହେବ। ତାପରେ ଆସିଲା ପରେ ଯଜ୍ଞ, ଯଜ୍ଞ ପରେ ସ୍ୱାମୀଜୀଙ୍କ ସ୍ମୃତିଚାରଣ ଏବଂ
ଥିଲାବେଳେ ହସ ଖୁସିରେ ରହୁଥିଲୁ, ଅବଶ୍ୟ ବି ହସ ଖୁସି ରହୁଛୁ ଯେ ସ୍ୱାମୀଜୀ ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସୁଗୃହିଣୀ ହୁଅ, ଦେଶ ସେବା କର, ଗୋ ସେବା, କୃଷି କାର୍ଯ୍ୟ ଇତ୍ୟାଦି କାମ କର ବୋଲି କହୁଥିଲେ।
ଏହି ସମୟରେ ଯେପରି କୌଣସି ଅଘଟଣ ନ ଘଟେ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପୁଲିସ ପକ୍ଷରୁ 2 ପ୍ଲାଟୁନ ଏସ୍ପିଓଙ୍କୁ ମୁତୟନ କରାଯାଇଛି।
ଜନ୍ମାଷ୍ଟମୀର ଯେଉଁ ସେଲିବ୍ରେସନ୍ ଅଛି ତାକୁ ନଜରରେ ରଖି ଆଉ ଏଇ ଜାଗାର ଯେଉଁ ମାନେ ଅତୀତର ହିଷ୍ଟ୍ରି ଦେଖିକରି ଯଥେଷ୍ଟ ଆରେଞ୍ଜମେଣ୍ଟ କରାହେଇଛି। ଆଉ ଆମେ ସଜାଗ ଅଛୁ ଆଉ ସବୁ ପ୍ରକାରର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମସ୍ତେ ତତ୍ପର ଅଛନ୍ତି।
ପୁଲିସ ପ୍ରଶାସନ ସବୁ ଯଥେଷ୍ଟ ବ୍ୟବସ୍ଥା କରାଯାଉଛି। 2 ପ୍ଲାଟୁନ୍ ଫୋର୍ସ ରହିବ ଏଠି, ଇନକ୍ଲୁଡ଼ିଂ ଲେଡି ଷ୍ଟାଫ୍ ମାନେ ବି ରହିବ ଏଠି। ସିନିୟର ଅଫିସର ମାନେ ସବୁ ଭିଜିଟ୍ କରିବ। ତାରପରେ ଆମେ ମାନେ ଦେଖୁଛି କି ଏଠି ଏବେ ବର୍ତ୍ତମାନ କିଛି ବେଶୀ ଟେନସନ୍ ନାହିଁ, ତଥାପି ବି ଆମେ ମାନେ ସବୁ ପ୍ରିକସନ୍ ଯେ ନେବାର କଥା ଅଛି ଆମେ ମାନେ ଲଉଛୁ।
ତୃତୀୟ ଶ୍ରାଦ୍ଧବାର୍ଷିକୀରେ ଆଶ୍ରମର ଅନ୍ତେବାସୀଙ୍କ ସହ ଅନେକ ଲୋକେ ସ୍ୱାମୀଜୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। କନ୍ଧମାଳ ଜାଲେଶପଟା ଆଶ୍ରମରୁ ସନ୍ତୋଷ ଦାସ, କନକ ଟିଭି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧୋତ୍ସବକୁ ବଳିଦାନ ଦିବସ ରୂପେ ପାଳନ କରାଯାଉଛି। ତାଙ୍କ ସ୍ମୃତି ରକ୍ଷା କରିବାକୁ ଗଢ଼ାଯାଇଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସ ପକ୍ଷରୁ 3 ଦିନ ଧରି ରାଜ୍ୟବ୍ୟାପୀ ପାଳନ କରାଯାଉଛି। ଭାରତୀୟ ବିଦ୍ୟାଭବନରେ ଆୟୋଜିତ ବଳିଦାନ ଉତ୍ସବରେ ପୂର୍ବତନ ପ୍ରଶାସକ କଲ୍ୟାଣ ରାୟ ସଭାପତିତ୍ୱ କରିଥିବା ବେଳେ ସ୍ୱାମୀ ପ୍ରାଣାରୂପାନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ପୁରା ଓଡ଼ିଶା ସାରା ଆମେ ଆଜିଠାରୁ 3 ଦିନିଆ ବ୍ୟାପକ ପରିବାର ସମ୍ପର୍କ, ଘର ଘର ଯାଇକି ଆମର କାର୍ଯ୍ୟକର୍ତ୍ତାମାନେ ସମ୍ପର୍କ କରିବେ। ଆଉ ସ୍ୱାମୀଜୀଙ୍କର ଯେଉଁ ଅପୂରଣୀୟ କାର୍ଯ୍ୟ ଅଛି ତାକୁ ପୂର୍ଣ୍ଣ କରିବା ପାଇଁ ସମସ୍ତଙ୍କର କେମିତି ସହଯୋଗ ମିଳିବ, ଲିଫଲେଟ୍ ମାଧ୍ୟମରେ ସ୍ୱାମୀଜୀଙ୍କ ସନ୍ଦେଶ, ସ୍ୱାମୀଜୀଙ୍କ ବାର୍ତ୍ତା ଘରେ ଘରେ ପହଞ୍ଚେଇକି ଆଉ ବ୍ୟାପକ ଜନସମ୍ପର୍କ ଅଭିଯାନର ଏ କାର୍ଯ୍ୟକ୍ରମ।